ଖାଉଥିଲେ ସାବଧାନ, ରାସ୍ତା କଡ଼ରୁ ମୋମୋ ଖାଇବା ପଡ଼ିପାରେ ମହଙ୍ଗା। କାରଣ ଏହାକୁ ନେଇ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ମୋମୋ ଭିତରେ ଦିଆଯାଉଥିବା ଷ୍ଟଫିଂରେ ଏପରି କିଛି ମିଶୁଛି, ଯାହା ଶୁଣିଲେ ଆପଣ ଭୁଲରେ ବି ଆଉ କେବେ ମୋମୋ ଖାଇବେନି। ଗତ କିଛି ବର୍ଷ ମଧ୍ୟରେ ମୋମୋର କ୍ରେଜ୍ ଢେର ଅଧିକ ବୃଦ୍ଧି ପାଇଛି। ପୂର୍ବରୁ ପନିପରିବା ଏବଂ ମଇଦାରେ ତିଆରି ମୋମୋ ବହୁତ କମ୍ ଜାଗାରେ ମିଳୁଥିଲା। ହେଲେ ଏବେ ଗଳି କନ୍ଦିରେ, ରାସ୍ତା କଡ଼ରେ ସବୁଠି ମୋମୋ ଷ୍ଟଲ ହୋଇଗଲାଣି। ଏପରିକି ବଡ଼ ବଡ଼ ହୋଟେଲରେ ମଧ୍ୟ ବିଭିନ୍ନ ଭେରାଇଟିର ମୋମୋ ମିଳୁଛି, ଯାହା ନିଃସନ୍ଦେହ ବହୁତ ସ୍ୱାଦିଷ୍ଟ ହୋଇଥାଏ। ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛୁ, ତାହା ମୋମୋ ଲଭର୍ସଙ୍କ ମନରେ ଭୟ ସୃଷ୍ଟି କରିବ। ସୂଚନା ଅନୁସାରେ ପଞ୍ଜାବ ମୋହାଲିର ମଟୌର ଅଞ୍ଚଳରେ ଏକ ଫାଷ୍ଟଫୁଡ ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇଥିଲା। ଆଉ ଏହି ସମୟରେ ଫ୍ୟାକ୍ଟ୍ରିର ଏକ ରେଫ୍ରିଜରେଟର ଭିତରୁ ଏକ କୁକୁରର କଟା ମୁଣ୍ଡ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ରବିବାର ଦିନ ମ୍ୟୁନିସିପାଲିଟିର ଏକ ଟିମ୍ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲା। ଏହି ଫ୍ୟାକ୍ଟ୍ରିଟି ଏକ ଘର ଭିତରେ ଚାଲୁଥିଲା। ଚଢ଼ାଉର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଇଥିଲା ଯେ ଖରାପ ହୋଇଯାଇଥିବା ପନିପରିବା ଏବଂ ମଇଳା ପାଣିରେ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ ପ୍ରସ୍ତୁତ କରାଯାଉଛି। ଶୁଣିବାକୁ ମିଳୁଛି ଯେ ଫ୍ୟାକ୍ଟ୍ରିଟି ଗତ 2 ବର୍ଷ ଧରି ସେଠାରେ ଚାଲୁଛି, ଯେଉଁଠାରୁ ପ୍ରତିଦିନ 100 କିଲୋ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ ତିଆରି ହୋଇ ଚଣ୍ଡିଗଡ଼, ପଞ୍ଚକୁଲା ଏବଂ କାଲକାକୁ ପଠାଯାଇଥାଏ। ଚଢ଼ାଉ ସମୟରେ ଅଧିକାରୀମାନେ ଫ୍ରୋଜେନ୍ ମାଂସ, କ୍ରସର ମେସିନ୍ ଏବଂ ପୁନଃ ବ୍ୟବହାର ହେଉଥିବା ତେଲ ମଧ୍ୟ ପାଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ଫ୍ୟାକ୍ଟ୍ରିରେ ଯାଞ୍ଚ କରିବା ସମୟରେ ଫ୍ରିଜରୁ କୁକୁରର ମୁଣ୍ଡ ଭଳି ଦେଖାଯାଉଥିବା ଏକ ଖପୁରୀ ମିଳିଥିବାର ଖବର ସାମ୍ନାକୁ ଆସିଥିଲା। ଘଟଣା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଜୋରସୋରରେ ଯାଞ୍ଚ ପ୍ରକ୍ରିୟାରେ ଲାଗିଛି। ମୋମୋଜ ଏବଂ ସ୍ପ୍ରିଙ୍ଗ ରୋଲ ତିଆରି କରୁଥିବା ଫ୍ୟାକ୍ଟ୍ରି ଉପରେ କଡ଼ାକଡ଼ି ଭାବେ ଯାଞ୍ଚ କାମ ଜାରି ରହିଛି। ଖାଦ୍ୟରେ କୁକୁର ମାଂସର ବ୍ୟବହାର କରାଯାଉଥିଲା ନା ନାହିଁ, ତାହା ଜାଣିବା ପାଇଁ ପଚି ଯାଇଥିବା ମାଂସକୁ ପଶୁ ଚିକିତ୍ସା ବିଭାଗକୁ ପଠାଇ ଦିଆଯାଇଛି। ଏହା ସହ ମୋମୋ, ସ୍ପ୍ରିଙ୍ଗ ରୋଲ ଏବଂ ଚଟଣିର ନମୁନାକୁ ମଧ୍ୟ ଯାଞ୍ଚ ପାଇଁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।